ନିଶ୍ଚିତ ଭାବରେ ଗାୟତ୍ରୀ ଯେଉଁ କଥା କହୁଥିଲେ ଯେ ଆଜିଠାରୁ ସାରା ରାଜ୍ୟରେ ବର୍ଷା ରହିବ, କାରଣ ଗୋଟିଏ ପଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଏହା ଲଘୁଚାପର ରୂପ ନେବ। ଏହା ପୂର୍ବରୁ ଆମେ ଯଦି ଦେଖିବା, ଉପକୂଳ ଓଡ଼ିଶା ଉପରି ଭାଗରେ ଆଜି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଜି ଆମେ ଦେଖିବାକୁ ମିଳିଛି ଏବଂ ତାରି ପ୍ରଭାବରେ ଆମେ ଯଦି ଦେଖିବା ରାଜଧାନୀର ହାଲ ଯେଉଁଭଳି ଭାବରେ ସ୍ୱଳ୍ପ ବର୍ଷାରେ ବେହାଲ ହୁଏ, ଏ ହେଉଛି ଏହାର ଚିତ୍ର। ବର୍ତ୍ତମାନ ଆମେ ସେଇ ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ଅଛୁ ଏବଂ ସାମ୍ନା ରାସ୍ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ଅସରାଏ ବର୍ଷାରେ କିଭଳି ଅବସ୍ଥା ହୋଇଛି ରାଜଧାନୀ ଭୁବନେଶ୍ୱରର। ଇଏ ହେଉଛି ଇସ୍କନ ମନ୍ଦିର ସାମ୍ନା ଦୃଶ୍ୟ, ଯେଉଁଠି ଅସରାଏ ବର୍ଷା ହେଲେ ପାଣି ହୁଏ। ଏହା ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ବା ଅନେକ ବର୍ଷର ସମସ୍ୟା ରହିଛି, ଯାହାକୁ ବିଏମସି ଅଣ୍ଟା ଭିଡ଼ିଛି ସମାଧାନ କରିବା ପାଇଁ। କିନ୍ତୁ ଅବସ୍ଥା ଯାହା ପୂର୍ବରୁ ରହିଥିଲା ତାହା ବର୍ତ୍ତମାନ ମଧ୍ୟ ରହିଛି। ଇଏ ତ ଆରମ୍ଭ ମାତ୍ର। ଆଜି ବର୍ଷା ଘୂର୍ଣ୍ଣିବଳୟ ପ୍ରଭାବରେ ହେଇଛି, ଆସନ୍ତାକାଲି ଲଘୁଚାପ ହେବ ଏବଂ ଯାହା ବିଶେଷଜ୍ଞଙ୍କ ଆକଳନ କହୁଛି 9 ତାରିଖ ବେଳକୁ ଲଘୁଚାପ ଅବପାତର ବା ଗଭୀର ଅବପାତରେ ପରିଣତ ହୋଇପାରେ। ଯେତେବେଳେ ଗଭୀର ଅବପାତରେ ପରିଣତ ହେବ, ନିଶ୍ଚିତ ଭାବରେ ବର୍ଷାର ପରିମାଣ ବଢିବ ଏବଂ ଯେତେବେଳେ ବର୍ଷାର ପରିମାଣ ବଢିବ, ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଅବସ୍ଥା କିଭଳି ରହିବ। ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ ଏବଂ ବାରମ୍ବାର ବିଏମସି ପାଖରେ ଯେଉଁ ଅଭିଯୋଗ କରାଯାଏ ଯେ ଇସ୍କନ ମନ୍ଦିର ସମ୍ମୁଖର ଅବସ୍ଥା କେତେବେଳେ ବର୍ଷା ହେଲେ କମେ ନାହିଁ ବା ଅବସ୍ଥା କେତେବେଳେ ସୁଧୁରେ ନାହିଁ, ତାର ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ ବିଏମସି ଯେତେବେଳେ ଅଣ୍ଟା ଭିଡ଼ିଛି ସେତେବେଳେ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ବାରମ୍ବାର ବର୍ଷା ହେଲେ ଚଳିତ ମୌସୁମୀରେ ଏହା ପାଖାପାଖି ତିନି ଥରର ଦୃଶ୍ୟ ଆମେ ଯଦି ଦେଖିବା ଏବଂ ଆଗକୁ ଆହୁରି ଲଘୁଚାପ ଯେତେବେଳେ ଆସୁଛି, ଆଗକୁ ଅବସ୍ଥା କଣ ହବ ତାହା ମଧ୍ୟ ବାରି ହୋଇପଡୁଛି। ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ସ୍ଥାନୀୟ ଲୋକଙ୍କ, ଏଠିକାର ସ୍ଥାନୀୟ ଲୋକଙ୍କର ଯୋଉ କଥା ଆମେ ଯଦି କହିବା, ସେମାନେ ପ୍ରତିବର୍ଷ ଏଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଗାୟତ୍ରୀ, କିଭଳି ଅବସ୍ଥାରେ ଛୋଟ ଛୋଟ ପିଲାଙ୍କୁ ଧରି ମା ମାନେ ସ୍କୁଲରୁ ଫେରୁଛନ୍ତି। ଏହା ଯେହେତୁ ସମସ୍ତଙ୍କର ପ୍ରତିଦିନର ଚଲାପଥ ବା ପ୍ରତିଦିନର ଯାତାୟାତର ରାସ୍ତା, ଯେତେବେଳେ ନିଶ୍ଚିନ୍ତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ହେଉଛି ପ୍ରତି ବର୍ଷର ଘଟଣା, କେବଳ ଯେ ଚଳିତ ମୌସୁମୀରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ତା ନୁହେଁ, ପ୍ରତି ବର୍ଷର ଘଟଣା ଇଏ। ବିଏମସି ସମାଧାନର ରାସ୍ତା ଖୋଜୁଛି, ମୁଖ୍ୟ ନାଳ ତିଆରି ହେବ, ଯାହା ସିଆରପି ଛକରୁ ସମ୍ପୂର୍ଣ୍ଣ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ମୁଖ୍ୟ ବଡ଼ ନାଳ ହେବ। ସେଥିପାଇଁ ଏନକ୍ରୋଚମେଣ୍ଟ ମଧ୍ୟ ରହିଛି, ଜବରଦଖଲ ଉଚ୍ଛେଦ ହେବ, ନାଳ ତିଆରି ହେବ ଏବଂ ଏଇ ଯୋଉ ଜଳବନ୍ଦୀ ସମସ୍ୟା ତାର ସମାଧାନ ହେବ ବୋଲି ବିଏମସି ପ୍ରତିଥର ପ୍ରତିଶ୍ରୁତି ଦେଉଛି। କିନ୍ତୁ ସେ ପ୍ରତିଶ୍ରୁତିର ଇଏ ହେଉଛି ଦୃଶ୍ୟ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଅସରାଏ ବର୍ଷାରେ କିଭଳି ଅବସ୍ଥା ହେଇଛି। ସ୍କୁଲରୁ ଯେତେବେଳେ ପିଲାମାନଙ୍କୁ ମା ମାନେ ନେବା ପାଇଁ ଆସିଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଗାଡ଼ି ମଧ୍ୟ ଯାତାୟାତ ଏପଟେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆମେ ଯଦି କହିବା ସିଆରପି ଛକରେ ବୋର୍ଡ ଲାଗିଛି, ବର୍ତ୍ତମାନ ଇସ୍କନ ମନ୍ଦିର ସାମ୍ନା ଦେଇ କୌଣସି ଗାଡ଼ି ଚଳପ୍ରଚଳ ବା ଯାତାୟାତ କରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। କୌଣସି ଗାଡ଼ି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଥିପାଇଁ ଏପଟ ରାସ୍ତା ଦେଇ ବର୍ତ୍ତମାନ ଜୟଦେବ ବିହାର ବା ଆଚାର୍ଯ୍ୟ ବିହାର ଅଭିମୁଖେ ଯାଉନାହିଁ। ଭାଇ, ଆପଣ ଏଇ ଅଞ୍ଚଳର ଲୋକ, ଏଇ ଅବସ୍ଥା ସବୁବେଳେ ହୁଏ?
ଏଇଟା 25 ବର୍ଷ ହେଲା ମୁଁ ଦେଖି ଆସୁଛି ବା, ଏଠି ସବୁବେଳେ ଏଇ ଅବସ୍ଥା।
ଆଚ୍ଛା,
10 ମିନିଟ୍ ବର୍ଷା ହେଲେ ଏଇଭଳିଆ ହବ ଅବସ୍ଥା।
ବିଏମସି ସବୁବେଳେ ଆସୁଛନ୍ତି, ମେୟର ଖୋଦ ଦେଖିଛନ୍ତି,
ହଁ, ଆସୁଛନ୍ତି ସେଠି, ସେଇ ବନ୍ଦ କରୁଛନ୍ତି, ବାଇକ୍ ପକେଇନି, ତାର ବ୍ୟବସ୍ଥା କିଛି ହଉନି।
କଣ ଏହାର ସମାଧାନ କଣ ଭାବୁଛନ୍ତି?
ସମାଧାନ ଏଇଟା ଗୋଟେ ଇଏ ବ୍ରିଜ୍, ଛୋଟ ବ୍ରିଜଟେ କରିକି ଛାଡ଼ିଦେଲେ ତଳେ ପାଣି ରହିବ।
ଆଚ୍ଛା, ଏଇଭଳି ଅବସ୍ଥା ସବୁବେଳେ ହୁଏ?
ହଁ, ସବୁବେଳେ ମୁଁ 25 ବର୍ଷ ହେଲା ଦେଖି ଆସୁଛି, ଏଇଭଳିଆ ହଉଛି।
ଦେଖୁଥିବେ, କାରଣ ବମିଖାଲ ପାଖରେ ଯେହେତୁ ଆମେ ରହିଛୁ, ରସୁଲଗଡ଼ରୁ ବମିଖାଲ ଯିବା ରାସ୍ତାରେ ଯୋଉଠି ଏସ୍ପ୍ଲାନେଡ୍ ମଲ୍ ରହିଛି, ସେଠି ମଧ୍ୟ ପାଣି ହେଇଛି। ଆପଣ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ରୋଡରେ ପାଣି ଜମିବା ଆରମ୍ଭ ହେଇଗଲାଣି। ଯଦିଓ ଏହା ଏକ ସାମୟିକ କୃତ୍ରିମ ବନ୍ୟା, ତେଣୁ ପାଣି ତ ଏହାପରେ ନିଷ୍କାସନ ହେବ, କିନ୍ତୁ ଧୀରେ ଧୀରେ ରୋଡ ବର୍ତ୍ତମାନ ବ୍ଲକ୍ ହେବାରେ ଲାଗିଛି ଏବଂ ପ୍ରବଳ ମଧ୍ୟ ଟ୍ରାଫିକ ଜାମ୍ ରହିଛି ରସୁଲଗଡ଼ ପାଖରେ। ସେଠି ମଧ୍ୟ ଟ୍ରାଫିକ ପୋଲିସ ନିୟୋଜିତ ହୋଇଛନ୍ତି। ତେଣୁ ସିଚୁଏସନ ଦେଖିକି ସେମାନେ ଗାଡ଼ିକି ମଧ୍ୟ ଅଳ୍ପ ଅଳ୍ପ କିଛି ଗାଡ଼ିକି ସେମାନେ ରାସ୍ତା କ୍ଲିୟର କରୁଛନ୍ତି। ତେଣୁ ରସୁଲଗଡ଼ରୁ ବାଣୀବିହାର ପ୍ରବଳ ଜାମ୍, ଗୋଟିଏ ପଟେ ଟ୍ରାଫିକ ପୁରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଦେଖୁଥିବେ ଯେଉଁମାନେ ଯାଉଛନ୍ତି ପଥଚାରୀମାନେ, ତେଣୁ ସେମାନେ ମଧ୍ୟ ଯିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେପଟେ ଯେତିକି ଗାଡ଼ି ଯାତାୟାତ କରାଯାଉଛି, କଳ୍ପନାରୁ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ତେଣୁ ସେମାନେ ମଧ୍ୟ ଏଇ ରାସ୍ତା ଦେଇକି ଅତିକ୍ରମ କରୁଛନ୍ତି, ଅର୍ଥାତ ରସୁଲଗଡ଼ ଯାଉଛନ୍ତି। ତେଣୁ ଏପଟେ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ପାଣି, ସେପଟେ ଯୋଉ ରହିଛି ରୋଡରେ ପାଣି ଜମିଛି। ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା 4 ନମ୍ବର ଡ୍ରେନ୍ ଯୋଉ ରହିଛି, 4 ନମ୍ବର ଡ୍ରେନ୍ଟି 6 ନମ୍ବର ଡ୍ରେନ୍କୁ ସିଧାସଳଖ କନେକ୍ସନ ହେଇଛି। ଏଇ ପାଣି ଗୁଡାକ ଜମିବା ଫଳରେ ଏଇ ଧୀରେ ଧୀରେ ମଧ୍ୟ ନିଷ୍କାସନ ହଉଛି, ଯାହା ଯାଉଛି ବର୍ତ୍ତମାନ ଝାରପଡ଼ା ଜେଲ ଦେଇ ଏହା ଅତିକ୍ରମ କରିବ ମେନ୍ ଡ୍ରେନ୍କୁ।
ତେଣୁ ଯାହା ଗଙ୍ଗୁଆରେ ମଧ୍ୟ ଯାଇକି ମିଶିଛି। ତେଣୁ ଏ ପାଣି ଗୁଡ଼ିକୁ ସିଧା ଯାଇକି ଦୟାରେ ମଧ୍ୟ ମିଶୁଛି ପାଣି ଗୁଡ଼ିକ। ତେଣୁ ଏଇ ଯୋଉ ପାଣି ଗୁଡ଼ାକ ଏଠୁ ଯାଉଛି, ବର୍ତ୍ତମାନ ଏବେ ମଧ୍ୟ ରାସ୍ତା ବର୍ତ୍ତମାନ କ୍ଲିୟର ହେଇନାହିଁ, ଅର୍ଥାତ ଯୋଉ ଗାଡ଼ି ଗୁଡ଼ାକ ଯାଉଛି, ତେଣୁ ସେମାନେ ମଧ୍ୟ ଏଇ ରାସ୍ତା ଦେଇକି ଅତିକ୍ରମ କରୁଛନ୍ତି। ତେଣୁ ଇଏ ଯୋଉ କିଛି ସମୟ ଭଳି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ମଧ୍ୟ ରୋଡ ମଧ୍ୟ ବ୍ଲକ ହେଉଛି ଏବଂ ଆମେ କହିପାରିବା ମୋଟାମୋଟି ଭାବରେ ବମିଖାଲରେ ମଧ୍ୟ ଏବଂ ରସୁଲଗଡ଼ରେ ମଧ୍ୟ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ହଁ, ସ୍ମାର୍ଟ ସିଟିରେ ତ ମ୍ୟୁନିସିପାଲିଟିର ବ୍ୟବସ୍ଥା ସେଇଆ, ବିଏମସିର ବ୍ୟବସ୍ଥା ତ ବର୍ଷା ଦିନେ ଶୋଚନୀୟ ବର୍ତ୍ତମାନ ହେଇଯାଉଛି ଦିନକୁ ଦିନ। ଇଏ ବି ପ୍ରଶାସନ ଆଖିକି ଦେଖାଯାଉନି। ପ୍ରଶାସନ ୟା ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ଲୋକମାନଙ୍କ ସୁବିଧା ପାଇଁ ପ୍ରଶାସନ ନିହାତି ସଚେତନ ହେବା ଦରକାର, ଆଉ ଲୋକ ବି ଫାଷ୍ଟ ଲୋକ ବି ସଚେତନ ହେବା ଦରକାର।
ଦେଖନ୍ତୁ, ପୂର୍ବରୁ ଯେତେବେଳେ କୁହାଯାଉଥିଲା ଯେ ନାଳ ନର୍ଦ୍ଦମା ଗୁଡ଼ିକ ସଫେଇ ହେଇପାରୁନି, ଯାହାର ପ୍ରଭାବରେ ଏଠି ପାଣି ଜମୁଛି, କିନ୍ତୁ ବାସ୍ତବରେ କଥା ଯଦି ଆମେ କହିବା, ନାଳ ନର୍ଦ୍ଦମା ସଫେଇ ଏକ ପ୍ରକାର ବାହାନା। କିନ୍ତୁ ଯେଉଁଭଳି ଭାବରେ ମୁଖ୍ୟ ନାଳ ଉପରେ ଆମେ ଯଦି ଦେଖିବା ଜବରଦଖଲ ରହିଛି, ତାକୁ କିଭଳି ଉଚ୍ଛେଦ କରାଯିବ ଏବଂ ସିଆରପି ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ବଡ଼ ନାଳ ତିଆରି ହେବା ପାଇଁ ଗତ 3 ବର୍ଷ ହେବ ଯେଉଁ ପ୍ରପୋଜାଲ ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏବଂ ଆମେ ଯଦି ଦେଖିବା, ଚଳିତ ବର୍ଷାରେ ଯେଉଁଭଳି ଭାବରେ, ଚଳିତ ବର୍ଷା ବା ମନସୁନ ପୂର୍ବରୁ ଯେଉଁଭଳି ଭାବରେ ମେୟର କମିଶନର ଖୋଦ୍ ବୁଲିଥିଲେ ଇସ୍କନ ମନ୍ଦିର ସମ୍ମୁଖରେ, କିଭଳି ଭାବରେ ଏଇ ଜଳବନ୍ଦୀ ସମସ୍ୟାକୁ ଏଡ଼ାଇ ହେବ ତାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଯଦି ଆମେ ଦେଖିବା, ପୂର୍ବରୁ ଯେଉଁଭଳି ରହିଥିଲା ସେଇ ଦୃଶ୍ୟ ବର୍ତ୍ତମାନ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। ଆମେ ଯଦି କହିବା, ଏଇ ଯୋଉ ଅସରା ବର୍ଷାରେ ଯେଉଁଭଳି ଭାବରେ ଗୋଟିଏ ଘଣ୍ଟା ହେବ ବର୍ଷା ଭୁବନେଶ୍ୱରରେ ବର୍ତ୍ତମାନ ଲାଗି ରହିଛି, ତାକୁ ଦେଖି ଏକ ପ୍ରକାର ଆମେ ଯଦି କହିବା କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି ଏବଂ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଏବଂ ସିଆରପି ଛକଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଯୋଉ ରାସ୍ତା କନେକ୍ଟ କରିଛି ଇସ୍କନ ମନ୍ଦିର ହୋଇ, ସେ ରାସ୍ତାରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଗାଡ଼ି ମୋଟର ଯିବା ଆସିବାକୁ ବାରଣ କରାଯାଇଛି। ଯେଉଁମାନେ ଏଠି ଅଛନ୍ତି ସେମାନେ ମଧ୍ୟ ଫସି ରହିଛନ୍ତି, କେଉଁଆଡ଼େ ଯିବା ଆସିବା ମଧ୍ୟ ତାଙ୍କର ହୋଇପାରୁନାହିଁ, ସେମାନେ ମଧ୍ୟ ଏଠି ଫସି ରହିଛନ୍ତି, କାରଣ ପାଣି ଯେଉଁଭଳି ଭାବରେ ହେଇଛି କେହି ମଧ୍ୟ ରିସ୍କ ନେଇ ଯିବା ପାଇଁ ଚାହୁଁନାହାନ୍ତି। ଆପଣ ଏଇ ଅଞ୍ଚଳର ଲୋକ, ଏମିତି ଅବସ୍ଥା କେବେଠୁ ଦେଖୁଛନ୍ତି?
ମୁଁ 25-27 ବର୍ଷ ହେଲା ଏଇଭଳିଆ ଦେଖି ଆସୁଛି ଅବସ୍ଥା।
ଏମିତି ଅସରା ବର୍ଷା ହେଲେ ପାଣି ଜମେ?
ପୁରା ଜମେଇବା, ଗାଡ଼ି ଫାଡ଼ି ଭାସିଯାଏ। ମୁଁ ଲୋକ ମରିଯାଇଥାନ୍ତେ, ମୁଁ ଠେଲିକି ଆଣିକି ଉପରେ ରଖିଥିଲି ପେଟ୍ରୋଲିଂରେ।
କିନ୍ତୁ ଏଥର ତ ମେୟର କମିଶନର ଆସି ବୁଲି ଦେଖିଥିଲେ, ସମାଧାନ ହେବା।
ସିଏ ଖାଲି ପଇସା ଖାଇବା ପାଇଁ ଦେଖିକି ଯାଉଛନ୍ତି ନା ଇଏ କଣ?
ନିଶ୍ଚିତ, କିନ୍ତୁ ସମାଧାନ ହବା ଦରକାର।
ଏଇଟା ଗୋଟେ ଛୋଟ ବ୍ରିଜ କରିଦେଲେ ପାଣି ତଳେ ରହିବ, ଉପରେ ଗାଡ଼ି ପଳେଇବ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ଯୋଉ କହିବା କଥା, ସେମାନେ ବର୍ଷ ବର୍ଷ ହବ ଏଭଳି ସ୍ଥିତି ଦେଖି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ସମାଧାନର କୌଣସି ବାଟ ଫିଟୁନାହିଁ ବା ସମାଧାନ ପାଇଁ ବିଏମସି ଚେଷ୍ଟା କରୁନାହିଁ ବୋଲି ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। କାରଣ ଗତ ବର୍ଷ ବର୍ଷ ଧରି ଏଭଳି ସ୍ଥିତି ସେମାନେ ଯେତେବେଳେ ଦେଖୁଛନ୍ତି, ତାଙ୍କ ମନରେ ମଧ୍ୟ କେଉଁଠି ଅସନ୍ତୋଷ ରହିଛି। ଗାୟତ୍ରୀ, ଇଏ ହେଉଛି ଦୃଶ୍ୟ। ବର୍ଷା ଛାଡ଼ିବାର ଯେଉଁଠି ନାଁ ନେଉନାହିଁ, ସେଠି ଏଇ ରାସ୍ତାରୁ ପାଣି କେମିତି କମିବ ତାହା ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଛି। ଏବଂ ଯେତେବେଳେ ଗାଡ଼ି ମୋଟର ବନ୍ଦ ରହିଛି ଯାତାୟାତ, କିନ୍ତୁ ଯେଉଁମାନେ ପୂର୍ବରୁ ରହିଯାଇଥିଲେ ସେମାନେ ମଧ୍ୟ ଏଠି ଫସି ରହିଛନ୍ତି। ଦୋକାନ ବଜାର କହିବା ସବୁ କିଛି ଏକ ପ୍ରକାର ଅଚଳ ହୋଇପଡ଼ିଛି ଏବଂ ସମ୍ପୂର୍ଣ୍ଣ ପାଣିରେ ଭର୍ତ୍ତି ହୋଇଛି ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା। ଯଦି ଆମେ କହିବା, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଉଛି। ପାଣିପାଗ ବିଭାଗ ଯେତେବେଳେ କହୁଛି ଦୁଇ ଦୁଇଟି ଲଘୁଚାପ ଆସୁଛି, ତେବେ ଆଗକୁ ଏହା କିଭଳି ଭାବରେ ଚାଲିବ, ପାଣି କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବ? କାରଣ କେବଳ ନାଳ ନର୍ଦ୍ଦମା ସଫା କରିବା ଯେ ଏକ ପ୍ରକାର ବାଟ ତାହା ନୁହେଁ। ବର୍ତ୍ତମାନ ଯୋଉ ମୁଖ୍ୟ ସମସ୍ୟା ରହିଛି, ଏନକ୍ରୋଚମେଣ୍ଟ କରିବା, ଏନକ୍ରୋଚ ଜବରଦଖଲ ଉଚ୍ଛେଦ କରି ମୁଖ୍ୟ ନାଳକୁ ସଂଯୋଗ କରିବା ଏବଂ ଜଳବନ୍ଦୀ ସମସ୍ୟାକୁ ଏଡ଼ାଇବା, ତାହା ଯେପର୍ଯ୍ୟନ୍ତ ହେଇପାରି ନାହିଁ, ଇସ୍କନ ମନ୍ଦିରର ଏଇ ଯୋଉ ସମ୍ମୁଖରେ ଯୋଉ ସମସ୍ୟା ରହିଛି ତାହା କେବେ ହେଲେ ବି ସମାଧାନ ହୋଇପାରିବ ନାହିଁ ଏବଂ ତାର ପରିଣତି ଆଜି ଆମେ ଦେଖିବାକୁ ପାଉଥିବା। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ଯେଉଁ ଦୁଇ ତିନୋଟି ଜାଗା ବର୍ତ୍ତମାନ ରହିଛି, ରସୁଲଗଡ଼ର ବମିଖାଲ କଥା କହିବା, ଫରେଷ୍ଟ ପାର୍କ କଥା କହିବା କିମ୍ବା ଇସ୍କନ ମନ୍ଦିରର ସମ୍ମୁଖ ର ରାସ୍ତା କଥା କହିବା, ଯେତେବେଳେ ମୌସୁମୀ ଆସିବା ସମୟ ଥିଲା, ଜୁନ ମାସ ପ୍ରଥମ ସପ୍ତାହରେ ହିଁ ବିଏମସିର ତତ୍ପରତା ଯେଉଁଭଳି ଭାବରେ ପ୍ରକାଶ ପାଇଥିଲା ଏବଂ ପୂର୍ବରୁ କୁହାଯାଇଥିଲା ଯେ ଯେତିକି ସମ୍ବେଦନଶୀଳ ନାଳ ନର୍ଦ୍ଦମା ରହିଛି ସେଠି କିଭଳି ଭାବରେ ବ୍ୟାରିକେଡ କରାଯିବ, କାରଣ ଗତ ବର୍ଷ ଯେଉଁଭଳି ଭାବରେ ଗୋଟିଏ ପିଲା ନାଳରେ ଭାସି ମୃତ୍ୟୁବରଣ କରିଥିଲା ତାହା ମଧ୍ୟ ଏକ ପ୍ରକାର ଦୁଃଖଦାୟକ ଥିଲା। ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ବ୍ୟାରିକେଡ କରାଯିବ, ଚିହ୍ନଟ କରାଯିବ ଏବଂ ଲୋକଙ୍କୁ ଜଣାଯିବ ଯେ ଏଠି ନାଳ ନର୍ଦ୍ଦମା ରହିଛି, ସୁରକ୍ଷିତ ଭାବେ ଯାତାୟାତ କରନ୍ତୁ ଏବଂ ଯେଉଁ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଯାଏ ସେଠି କିଭଳି ଭାବରେ ଜଳ ନିଷ୍କାସନ ହେବ, ଅନ୍ତତଃ ପକ୍ଷେ ଅଧଘଣ୍ଟାଏ ଭିତରେ ଜଳ ନିଷ୍କାସନ।
କିଭଳି ଭାବରେ ହେବ, ବିଏମସି ସେଥିପାଇଁ ମୋଟର ପମ୍ପର ବ୍ୟବସ୍ଥା ମହଜୁଦ ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଖପାଖରେ ଇସ୍କନ ମନ୍ଦିରର ଆଖପାଖରେ କେଉଁଠି ବି ମୋଟର ପମ୍ପ ମହଜୁଦ ଥିବା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ କିମ୍ବା ବିଏମସିର କର୍ତ୍ତୃପକ୍ଷ କେହି ନାହାନ୍ତି ଯିଏ ଜଳ ନିଷ୍କାସନ କରିବା ପାଇଁ କୌଣସି ଉପାୟ କରିବ, ତାହା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଧୀରେ ଧୀରେ ଆମେ ଯଦି ଦେଖିବା ପାଣି ବଢ଼ିବାରେ ଲାଗୁଛି, କାରଣ ଆଜି ଉପକୂଳ ଓଡ଼ିଶା ଉପରି ଭାଗରେ ଘୂର୍ଣ୍ଣିବଳୟ ଯେତେବେଳେ ସକ୍ରିୟ ରହିଛି, ଦିନ ତମାମ ବର୍ଷା ହେବ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିବ।
ଆମେ ଯଦି କହିପାରିବା, ବିଏମସିର କଥା ଗୁଡ଼ାକ ଯଥା ପୂର୍ବମ ତଥା ପରମ, କାରଣ ଯେତେବେଳେ ବନ୍ୟା ଆସିବ ଏବଂ ଯେତେବେଳେ ଲୋକମାନେ ପାଣିରେ ଉବୁଟୁବୁ ହେବେ ଏବଂ ସହରର ବସ୍ତି ଅଞ୍ଚଳ ହଉ, ତଳି ଅଞ୍ଚଳ ହଉ, ପାଣିରେ ବୁଡ଼ିବ ଏବଂ ତାପରେ ନିଷ୍କାସନ ପାଣି ଯେତେବେଳେ କରାଯିବ, ତାପରେ କୁହାଯିବ ଯେ ଡ୍ରେନକୁ ଆଗକୁ ସଫାଇ କରାଯିବ, ଆଉ କିଛି ପ୍ରୋବ୍ଲେମ ହେବନି। ଖରାଦିନ ମଧ୍ୟ ସମାନ ସ୍ଥିତି କଥା କୁହନ୍ତି ବିଏମସିର ଅଧିକାରୀମାନେ, କିନ୍ତୁ ବର୍ଷାରେ ମଧ୍ୟ ରାଜଧାନୀ ପୁରା ବେହାଲ ହୁଏ। ଆମେ ଯଦି କହିବା ମୋଟାମୋଟି ଭାବରେ ଇସ୍କନ କଥା କହିବା, ବମିଖାଲ କଥା କହିବା, ରସୁଲଗଡ଼ କଥା କହିବା, ସେପଟେ ଝାରପଡ଼ା, ଏପଟେ ମଧ୍ୟ ଯଦି ମୋଟାମୋଟି ଭାବରେ କହିପାରିବା ନୟାପଲ୍ଲୀ ଅଞ୍ଚଳ, ଇଏ ବର୍ଷାରେ ମଧ୍ୟ ପାଣିରେ ଉବୁଟୁବୁ ହୁଏ। ଇସ୍କନରେ ମଧ୍ୟ ଅନେକ ବାର ମଧ୍ୟ ଏଇ ଚଳିତ ବର୍ଷ ମଧ୍ୟ ତିନିଥର ମଧ୍ୟ ପାଣି ଜମିଛି ଏବଂ କାର ମଧ୍ୟ ଫସିଛି ପାଣି ଭିତରେ, ଆମ୍ବୁଲାନ୍ସ ଫସିଛି। ତେଣୁ ଏଠି ମଧ୍ୟ ଆମେ ଯେହେତୁ ବମିଖାଲରୁ ରସୁଲଗଡ଼ ମଝିରେ ରହିଛୁ, ଆପଣ ଦେଖୁଥିବେ ଏଇ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ମଧ୍ୟ ପାଣି ଜମିଛି ଏବଂ କିଛି ଗାଡ଼ି ମଧ୍ୟ ଯାତାୟାତ କରୁଛି। ଏବେ କିନ୍ତୁ କଥା ହଉଛି, ଯେହେତୁ ଯୋଉ କଥା ଆପଣ କହୁଛନ୍ତି ଯେ ବିଏମସିର ଅଧିକାରୀମାନେ କେହି ପହଞ୍ଚିଛନ୍ତି କି ନାହିଁ, ତେଣୁ ଏଯାଏଁ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି। କିନ୍ତୁ ଯେହେତୁ ବନ୍ୟା, ଯେହେତୁ ବର୍ଷା ହଉଛି, ତେଣୁ ବର୍ଷାରେ ପାଣି ନିଷ୍କାସନଟା ଗୋଟେ ବଡ଼ ଭୂମିକା ରହିଛି ବିଏମସିର, ପାଣି କିଭଳି ନିଷ୍କାସନ କରାଯିବ। ତେଣୁ ଯୋଉ କଥା କୁହାଯାଉଛି, ରାଜଧାନୀର ଯୋଉ ମୁଖ୍ୟ ମୁଖ୍ୟ ଡ୍ରେନ୍ ରହିଛି ଏବଂ ତା ସାଙ୍ଗରେ ଯୋଉ ସଂଯୋଗୀ ଡ୍ରେନ୍ ରହିଛି, ଛୋଟ ଛୋଟ ଡ୍ରେନ୍, ସେଇ ଡ୍ରେନ୍ର ପାଣି ହିଁ ମୁଖ୍ୟ ଡ୍ରେନ୍କୁ ଯାଏ, ଯାହା ଦୟା ଏବଂ ଗଙ୍ଗୁଆକୁ ସଂଯୋଗ ହୋଇଥାଏ। ତେଣୁ ଏବେ ଯଦି ଆମେ କହିପାରିବା, ଏଇ ଯୋଉ ପାଣି ଗୁଡାକ ବର୍ତ୍ତମାନ ଜମୁଛି, ଇଏ ବର୍ଷା ସରିବା ପରେ କିଛି ସମୟ ପରେ କ୍ଲିୟର ହବ।
ଦେଖନ୍ତୁ, ବାରମ୍ବାର ବିଏମସି ମୌସୁମୀ ପୂର୍ବରୁ କହିଥିଲା ଯେ ଯେଉଁ ସବୁ ଭଲନେରେବଲ ସିଚୁଏସନ ରହିଛି, ଯେଉଁ ସବୁ ସ୍ଥାନ ରହିଛି ଯେଉଁଠି ଜଳବନ୍ଦୀ ସମସ୍ୟା ଉଠେ, ସେଠି ଆମର ମୋଟର ପମ୍ପ ମହଜୁଦ ରହିଛି, ମୋଟର ପମ୍ପ ମହଜୁଦ ରହିଛି ଜଳ ନିଷ୍କାସନକୁ ଏଡ଼ାଇବା ପାଇଁ। କିନ୍ତୁ ବର୍ତ୍ତମାନ ଇସ୍କନ ସମ୍ମୁଖରେ କୌଣସି ପ୍ରକାରର ସ୍ଥିତି ଦେଖାଯାଉ ନାହିଁ କି ମୋଟର ପମ୍ପ ଦେଖାଯାଉ ନାହିଁ କି ବିଏମସି ଅଧିକାରୀମାନଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମିଳୁନାହିଁ। କାରଣ ଯେତେବେଳେ ସିଟି ଇଞ୍ଜିନିୟର ମାନଙ୍କୁ ପଚରାଯାଏ, ସେମାନେ କୁହନ୍ତି ଯେ ଆମର ଯେଉଁ ସବୁ ଜଳବନ୍ଦୀ ସ୍ଥାନ ଯାହା ଚିହ୍ନଟ ହୋଇଛି, ପାଖାପାଖି 15ଟି ସ୍ଥାନ ଯାହା ଭୁବନେଶ୍ୱର ମଝିରେ ରହିଛି, ସେଠି ସବୁ ମୋଟର ପମ୍ପ ମହଜୁଦ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ବିଏମସି ଅଧିକାରୀ, କର୍ତ୍ତୃପକ୍ଷ, ସିଟି ଇଞ୍ଜିନିୟରଙ୍କ କଥା କହିବା କାହାରି ଦେଖା ନାହିଁ କି ମୋଟର ପମ୍ପ ମଧ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ କେଉଁଠି ଜଳ ନିଷ୍କାସନ ହେବ ବା ଜଳ ନିଷ୍କାସନର ଆମେ ଯଦି କହିବା କୌଣସି ବାଟ ମଧ୍ୟ ନାହିଁ। କାରଣ ଯେଉଁ ନାଳ ରହିଛି, ଯେଉଁଠୁ ପାଣି ବାହାରି ଯେଉଁ ନାଳରେ ଯିବା କଥା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ନାଳରେ ମଧ୍ୟ ସ୍ଥାନ ନାହିଁ ଯେଉଁଠି ପାଣି ଆଗକୁ ବୋହି ପାରିବ। ତେବେ ଆମେ କହିବା ନାଳ ପୁରୀ ବର୍ତ୍ତମାନ ପାଣି ଉଛୁଳିଛି ଏବଂ ପାଣି ଉଛୁଳିବା ଫଳରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ବା ଅଣ୍ଟାଏ ଲେଖାଏ ପାଣି ବର୍ତ୍ତମାନ ଜମା ହୋଇଛି। ସାଧାରଣ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଏଇ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଗାୟତ୍ରୀ। ଆଗକୁ ବର୍ଷା ମଧ୍ୟ ଜାରି ରହିବ। ତେବେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ମୌସୁମୀ ପୂର୍ବରୁ ବିଏମସି ତତ୍ପରତା ଦେଖାଇଥିଲା, ସହର ଭିତରେ କିଭଳି ଜଳବନ୍ଦୀ ସମସ୍ୟା ଯେଭଳି ଭାବରେ ନ ଦେଖାଯାଏ ସେଥିପାଇଁ ଅନ୍ତତଃ ପକ୍ଷେ ମୋଟର ପମ୍ପର ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା, ଅଗ୍ନିଶମ ବିଭାଗର ବ୍ୟବସ୍ଥା କରାଯାଇଥିଲା, ଯେଉଁଠି ଅସୁବିଧା ହେବ ଲୋକଙ୍କର ଯାତାୟାତରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାହାଯ୍ୟ କରିବେ, ମୋଟର ପମ୍ପ ଜରିଆରେ ଜଳ ନିଷ୍କାସନ ଏଡ଼ାଯିବ, କିନ୍ତୁ ତାହା ବି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ତାହା ହେଉଛି ବଡ଼ ବିଡ଼ମ୍ବନାର କଥା। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ବାଙ୍ଗାଲୋର ସ୍ମାର୍ଟ ସିଟି ପରିଦର୍ଶନରେ ଯାଇଛନ୍ତି ଖୋଦ୍ ବିଏମସି ମେୟର, କମିଶନର। ସେଠାକାର ଯେଉଁ ବ୍ୟବସ୍ଥା ରହିଛି, ସେଠାରେ ଯେଉଁ ରାସ୍ତାର ବ୍ୟବସ୍ଥା ରହିଛି, ନାଳ ଯେଉଁ କହିବା ଡ୍ରେନେଜ ସିଷ୍ଟମ ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ଯାଇଛନ୍ତି। ତାହା ବି ଇମ୍ପ୍ଲିମେଣ୍ଟ ହେଇପାରେ, ଭୁବନେଶ୍ୱରରେ ଲାଗୁ ହେଇପାରେ, କିନ୍ତୁ ତା ପୂର୍ବରୁ ମୌସୁମୀ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସ୍ମାର୍ଟ ସିଟିର ଅବସ୍ଥା ବେହାଲ କରିଛି। ଇଏ ହେଉଛି ସ୍ମାର୍ଟ ସିଟିର ଦୃଶ୍ୟ। ଅସରାଏ ବର୍ଷା ହେଲେ ସ୍ମାର୍ଟ ସିଟିର ହାଲ ବେହାଲ ହେଉଛି ଏବଂ ଯାତାୟାତ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ସିଆରପି ଛକରୁ ଜୟଦେବ ବିହାର ବା ଆଚାର୍ଯ୍ୟ ବିହାରକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ବା ଏନ୍ଏଚ୍ କହିବା, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି ବର୍ତ୍ତମାନ ଏବଂ ଲୋକଙ୍କର ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ ସେଥିପାଇଁ ବ୍ୟାରିକେଡ କରାଯାଇଛି ଏବଂ ଲୋକଙ୍କୁ ସେଇ ରାସ୍ତା ଦେଇ ଯିବା ପାଇଁ ମନା କରାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ, ପୋଖରୀ ଭଳି ଯେଉଁଠି ପରିସ୍ଥିତି ସୃଷ୍ଟି ହୋଇସାରିଛି। ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଯେତେବେଳେ ଲଘୁଚାପ ସୃଷ୍ଟି ହେବ 9 ତାରିଖ ବେଳକୁ ଏହା ଗଭୀର ଅବପାତର ରୂପ ନେଇପାରେ ବୋଲି ସମ୍ଭାବନା କରାଯାଉଛି।
ଯଦି ଆମେ କହିପାରିବା, ଯେହେତୁ ବମିଖାଲ ବ୍ରିଜ ତଳେ ଆମେ ରହିଛୁ, ଏଠି ଆପଣ ଦେଖୁଥିବେ ଗାଡ଼ି ଗୁଡ଼ିକ ଲମ୍ବା ଲାଇନ୍ ଲାଗିଛି। ଏଇଥିପାଇଁ କାରଣ ଏମାନେ ଯାତାୟାତ କରିବାରେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗାଡ଼ି ମଧ୍ୟ ଏଇ ଯୋଉ ବ୍ରିଜର ମୂଳ ଖୁଣ୍ଟି ଗୁଡ଼ାକ ରହିଯାଇଛି, ତେଣୁ ସେଠି ମଧ୍ୟ କିଛି କାର୍ ଗୁଡ଼ାକ ଅଟକି ରହିଛି। ଆମେ ଆପଣଙ୍କୁ ଦେଖୁଛୁ ଏଠି କେତେ ପାଣି ଜମି ରହିଛି। ଆମେ ମଧ୍ୟ ପାଣିରେ ଠିଆ ହେଇଛୁ ଏବଂ ଏଠୁ ମଧ୍ୟ ଭିଜୁଆଲ ନେବା ଏକ ପ୍ରକାର ଅସମ୍ଭବ, କାରଣ ଏତେ ମାତ୍ରାରେ ପାଣି ଜମିଲାଣି ରୋଡ ଉପରେ। ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ପାଣି ହେଇଛି ଏବଂ ସେପଟେ ମଧ୍ୟ ଯୋଉ ରହିଛି ଗାଡ଼ି ଗୁଡ଼ିକ ଯାତାୟାତ କରୁଛି, ସେ ଗାଡ଼ି ଗୁଡ଼ାକ ସ୍ପିଡ ଯିବା ଫଳରେ ପାଣି ମଧ୍ୟ ଆହୁଲା ମାରୁଛି ଅନ୍ୟ ଏକ ରାସ୍ତାକୁ। ଅର୍ଥାତ ଅପର ଯୋଉ ଅପୋଜିଟ ରୋଡଟି ରହିଛି, ଅପୋଜିଟ ରୋଡ ଦେଇକି ପାଣି ଗୁଡାକ ବାହାରକୁ ଯାଉଛି ଏବଂ ସେ ପାଣି ଗୁଡାକ ଛୋଟ ଛୋଟ ଡ୍ରେନ୍ ଦେଇ ସେ ସିଧାସଳଖ ଯୋଉ ଝାରପଡା ରହିଛି, କେନାଲ ରହିଛି, ସେ କେନାଲ ସହିତ ଏ ଯୋଉ ଛୋଟ ଡ୍ରେନର ସଂଯୋଗ ରହିଛି। ତେଣୁ ସେଇ ବାଟ ଦେଇକିରି ଏ ପାଣି ଗୁଡାକ ଗଙ୍ଗୁଆ ବ୍ରିଜ ଏବଂ ତାପରେ ଦୟାରେ ଯାଇକି ମିଶୁଛି। ଏବେ କିନ୍ତୁ କଥା ହଉଛି, ଦେଖୁଥିବେ ଏଭଳି ଏକ ସ୍ଥିତି ସୃଷ୍ଟି ହେଇଛି, ଦୁଇ ପାର୍ଶ୍ୱରେ ଲୋକମାନେ ହଇରାଣ ହଉଛନ୍ତି। ମ୍ୟାଡାମ, ଜାଣିବା ପାଇଁ ଚାହିଁବି କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ମୁଁ ମୋ ପିଲାର ଇଏ ପେରେଣ୍ଟସ୍ ଟିଚର ମିଟିଂ ପାଇଁ ଯାଉଛି। ଦେଖୁନାହାନ୍ତି ମୋ ଅବସ୍ଥା। ଏଇ ଓଦା ଅବସ୍ଥାରେ ଯିବି, ତାପରେ ପାଣିରେ ମୋ ଗାଡି ବି ଏଇଠି ଅଟକି ଗଲା। ଏନା ଚାଲି ଚାଲିକି ଯାଉଛି, ବହୁତ ଅସୁବିଧା ଅଛି।
ଆଚ୍ଛା, କୋଉ ଗାଡିରେ ଆପଣ ଆସିଥିଲେ, କୋଉ କୁଆଡେ ଯାଇଛନ୍ତି?
ମୁଁ ଆସିଥିଲି ରୟାଲ ଏନଫିଲ୍ଡରେ, କିନ୍ତୁ ମୁଁ ଆଉ ଯାଇପାରିବିନି। ଆଉ ଆଗକୁ ମୋ ପିଲାର ସ୍କୁଲ ଅଛି, ମୋର ଡେରି ହେଲାଣି, ମୁଁ ଯାଉଛି, ଏମିତି ଯିବି। ଆଉ
ଆଚ୍ଛା, କେତେ ଅସୁବିଧା ହଉଛି ବର୍ତ୍ତମାନ?
ତମେ ଦେଖିପାରୁନ, ମୁଁ ଆଉ କଣ କହିବି? ମୁଁ ଯାଉଛି, ମୋର ବହୁତ ଡେରି ହେଇଗଲାଣି।
ନିଶ୍ଚିତ ଭାବରେ ଯଦି କଥା ଆମେ କହୁଥିଲେ ଏକ ଘଣ୍ଟା ପୂର୍ବରୁ ନା ବର୍ଷା ଛାଡୁଛି ନା ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳୁଛି, ବରଂ ବର୍ଷା ବଢିବାରେ ଲାଗିଛି ଏବଂ ଜଳବନ୍ଦୀ ବା ସମସ୍ୟା ମଧ୍ୟ ବଢି ବଢି ଚାଲିଛି। ଏବଂ ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ ସିଆରପିରୁ ଆଚାର୍ଯ୍ୟ ବିହାରକୁ ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଛି, ମୁଖ୍ୟ ରାସ୍ତା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଯାତାୟାତ ବି ଏକ ପ୍ରକାର ଠପ୍ ହେଇଯାଇଛି କହିଲେ ଚଳେ। ଏବଂ ଯାହା ଆପଣ ଦୃଶ୍ୟ ଦେଖୁଥିଲେ ଏବଂ କହୁଥିଲେ ଯେ ରାସ୍ତା ବର୍ତ୍ତମାନ ପାଲଟିଛି ପୋଖରୀ ଗଡ଼ିଆ ଏବଂ ଛୋଟ ଛୋଟ ପିଲାମାନେ ଯେଉଁଭଳି ଭାବରେ ଏହାର ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ନାଳ ନର୍ଦ୍ଦମା ପାଣି। ନାଳରେ ଯେହେତୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାଇପାରୁନାହିଁ, ସେଇ ପାଣି ଉଛୁଳି ବର୍ତ୍ତମାନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇଛି ଏବଂ ନିଶ୍ଚିତ ଭାବରେ ଉତ୍କଟ ଦୁର୍ଗନ୍ଧ ସହିତ ଏକ ପ୍ରକାର ଅସାମାଜିକ ପରିବେଶ ଆମେ ଯଦି କହିବା ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ଯେଭଳି ଭାବରେ ଆପଣଙ୍କୁ ଦୃଶ୍ୟ ବି ଦେଖାଉଛୁ, ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁ ଦୃଶ୍ୟ ରହିଛି ତାହା ମଧ୍ୟ ବର୍ଷା କମିବାର ନାଁ ନେଉନାହିଁ କି ଆମେ ଯଦି ଦେଖିବା ଏଠି ଜଳବନ୍ଦୀ ସମସ୍ୟାର ସମାଧାନ ହେଇପାରୁନାହିଁ। ଇଏ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଏମସି କର୍ତ୍ତୃପକ୍ଷଙ୍କର କାହାରି ଦେଖା ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ବିଏମସି କଥା ଦେଇଥିଲା ଯେ ଜଳ ନିଷ୍କାସନ ସମସ୍ୟାକୁ ତୁରନ୍ତ ଏଡାଇବା ପାଇଁ ବିଏମସି ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି, ଏଣୁ ସାଧାରଣ ଲୋକଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନାହିଁ। ଆପଣ ଦେଖୁଥିଲେ ପାଣି ଏତେ ମାତ୍ରାରେ ହେଇଛି, ଗାଡି ମଟର ଯିବା ଏକପକ୍ଷୀୟ ସମ୍ପୂର୍ଣ୍ଣ ଆମେ ଯଦି କହିବା ଅସୁବିଧା ହୋଇଯାଇଛି, ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି, ଗାଡ଼ିଟି ନ ଯାଇ ମଧ୍ୟ ଫେରିଲା। ଆପଣମାନେ ଦେଖିପାରୁଥିବେ ଏଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାରେ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ତେବେ ବିଏମସି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁ ସବୁ ଜଳବନ୍ଦୀ ସମସ୍ୟା ଯାହା ପଏଣ୍ଟ ଆଉଟ୍ କରାଯାଇଛି, ଫିଗର ଆଉଟ୍ କରାଯାଇଛି, ସେଠି ପ୍ରଥମ ପର୍ଯ୍ୟାୟରେ କିଭଳି ମୋଟର ପମ୍ପ ଲଗାଇ ଜଳ ନିଷ୍କାସନ କରାଯିବ, ଲୋକଙ୍କ ସୁବିଧା ପାଇଁ ଜଳ ନିଷ୍କାସନ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା ଇସ୍କନ ମନ୍ଦିରରେ ପ୍ରାୟ ଅଧଘଣ୍ଟା ହେବ ଜଳବନ୍ଦୀ ହୋଇ ରହିଛି, ଗାଡି ମଟର ଠପ୍ ହୋଇଛି, ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି, କିନ୍ତୁ ନା ବିଏମସି କର୍ତ୍ତୃପକ୍ଷଙ୍କର ଦେଖା ଅଛି ନା କୌଣସି ମୋଟର ପମ୍ପ ମହଜୁଦ ରହିଥିବା ମଧ୍ୟ ଦେଖାଯାଉଛି। ଇଏ ହେଉଛି ସେ ଯୋଉ ସାଇଫୋନ ବା ନାଳ କଥା କହିବା, ଆପଣମାନେ ଦେଖିବେ ନାଳ ମଧ୍ୟ ଫୁଲି ଉଛୁଳିଲାଣି ଏବଂ ନାଳ ପାଣି ବର୍ତ୍ତମାନ ରାସ୍ତାକୁ ଆସୁଛି ଏବଂ ଯାହା ପ୍ରଭାବରେ ବର୍ତ୍ତମାନ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ବା ଆଣ୍ଠୁଏରୁ ଉଚ୍ଚ ଆମେ ଯଦି କହିବା ଅଣ୍ଟାଏ ଅଣ୍ଟାଏ ପାଣି ଭର୍ତ୍ତି ହୋଇଛି। ଆଗକୁ ଆହୁରି ବର୍ଷା ରହିଛି ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଦୁଇ ଦୁଇଟି ଲଘୁଚାପ ଆସିବାର ସମ୍ଭାବନା ରହିଛି। ଦୁଇ ଦୁଇଟି ଲଘୁଚାପରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା କୁହାଯାଉଛି ଏବଂ ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା ତାର କ୍ଷତି ଭରଣା ହେବ। କିନ୍ତୁ ବର୍ତ୍ତମାନ କଥା ରହୁଛି ଯୋଉ ଘୂର୍ଣ୍ଣିବଳୟ ଆଜି ଉପକୂଳ ଓଡ଼ିଶାରେ ସକ୍ରିୟ ରହିଛି, ତାର ପ୍ରଭାବରେ ଯଦି ଏତିକି ବର୍ଷା ହେଉଛି ତେବେ ନିଶ୍ଚିତ ଭାବରେ ଆଗକୁ ଆହୁରି ମଧ୍ୟ ବର୍ଷା ହେବ ବୋଲି ଯାହା ସୂଚନା ଦେଇଛି ବା ସତର୍କ କରିଛି ପାଣିପାଗ ବିଭାଗ। କିନ୍ତୁ ସେପଟେ ବିଏମସିର ନିଦ ଭାଙ୍ଗୁନାହିଁ କି ବିଏମସି କର୍ତ୍ତୃପକ୍ଷଙ୍କର ଦେଖା ନାହିଁ। ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ବର୍ତ୍ତମାନ ଧୂଆଁବାଣ ହୋଇଛି ଏବଂ ଲୋକମାନଙ୍କର ଯାତାୟାତରେ ଖୁବ ଅସୁବିଧା ହେଉଛି, ତାହା ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଇଏ ହେଉଛି ଇସ୍କନ ମନ୍ଦିରର ସାମ୍ନାର ଦୃଶ୍ୟ। ସିଆରପି ଛକଠାରୁ ଆଚାର୍ଯ୍ୟ ବିହାରକୁ ସଂଯୋଗ କରୁଥିବା ଯୋଉ ଏନ୍ଏଚ୍ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ରହିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ତଳ ରାସ୍ତାରେ କେବଳ ଓଭରବ୍ରିଜ ଦେଇ ଆମେ ଯଦି ଦେଖିବା ଲୋକମାନଙ୍କର ଯାତାୟାତ ହେଉଛି, କିନ୍ତୁ ତଳ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ ଦେଇ ବନ୍ଦ କରାଯାଇଛି। କାଳେ କୌଣସି ଅଘଟଣ ଘଟିବ, ଲୋକେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏ ରାସ୍ତାଟିକୁ। ଇଏ ହେଉଛି ତାର ଦୃଶ୍ୟ, ଆପଣମାନେ ଚିତ୍ର ମଧ୍ୟ ଦେଖୁଛନ୍ତି।